ଶ୍ରୀ ଅଭିନ୍ନ ସୁନ୍ଦର ଜୟତୀ। ଅମୃତ ଗୀତା। ଭଗବାନଂ ଭଗବତାନାଂ ଚ ମୁଖସ୍ଖଳିତମକ୍ଷରଂ ତ୍ର୍ୟକ୍ଷରଂ ମହାବୀଜଂ ଅନନ୍ତଂ ତ୍ୱଂ ନିଯୋଜୟେତ୍। ଜୟ ଜୟ ପ୍ରଭୁ ସତ୍ୟନାରାୟଣ ଅବ୍ୟକ୍ତ ଅନାକାର। ନିର୍ଗୁଣ ହୋଇଣ ଗୁଣବନ୍ତ ହେଲ ଖେଳିବାକୁ ଚକ୍ରଧର। ଅନାଦି ରୂପେ ରହିଥିଲ ପ୍ରଭୁ ବାଞ୍ଛାରୁ ଜନ୍ମେ କଲ୍ୟାଣ। ସେହି କଲ୍ୟାଣଟି ଆଦି ଶକ୍ତି ହେଲା, ଆଦିରୁ ଜନ୍ମେ ତ୍ରିଗୁଣ। ପୁରୁଷ ଅନାଦି ପ୍ରକୃତିଟି ଆଦି ଅର୍ଦ୍ଧବିନ୍ଦୁ ସିନା କହି। ଅର୍ଦ୍ଧମାତ୍ରା ତିନି ଗୁଣକୁ ଧରିଣ ସଂସାରରେ ଖେଳୁଥାଇ। ରଜଗୁଣ ଯଦି ଧରେ ଆଦି ମାତ କରେ ସଂସାର ଉତ୍ପତ୍ତି। ସତଗୁଣକୁ ଧରିଣ ମହାମାଇ ସଂସାର ଜୀବ ପାଳନ୍ତି। ଆଦି ଯେବେ ତମ ଗୁଣକୁ ଧରନ୍ତି ସୃଷ୍ଟି କରନ୍ତି ସଂହାର। ଆଦି ଏକ ବିଷ୍ଣୁ ତ୍ରୟ ଦେବ ହୋଇ ଧରି ଅଛନ୍ତି ସଂସାର। ଛନ୍ଦି ଅଛନ୍ତି ସଂସାର, ଛନ୍ଦି ଅଛନ୍ତି ସଂସାର। ଆଦିଙ୍କ ଶକ୍ତି ଅଟନ୍ତି ଅନାଦି, ଅନାଦିଙ୍କ ଶକ୍ତି ଆଦି। ଏପରି ଆଦି ଅନାଦି ଭିନ୍ନ ନୁହେଁ, ଏକ ଅଙ୍ଗେ ଥାଇ ଭେଦି। ଏପରି ଆଦି ଅନାଦି ଭିନ୍ନ ନୁହେଁ, ଏକ ଅଙ୍ଗେ ଥାଇ ଭେଦି। ଏକ ଅଙ୍ଗେ ଥାଇ ଭେଦି। ଜୟ ଜୟ ଆଦି ଜଗତ ଜନନୀ ଅନାଦି ଜଗତ ପିତା। ତୁମ୍ଭ ଆଜ୍ଞା ମାତ୍ରେ ଲେଖନୀ ଧରିଣ ଲେଖିବି ଅମୃତ ଗୀତା। ଅମୃତ ଗୀତାର ମହିମା ଅନନ୍ତ, ମୃତ୍ୟୁଞ୍ଜୟ ରସ ଏହି। ମୃତ୍ୟୁଞ୍ଜୟ ରସ ଯେ ଜନ ଚାଖଇ ଜନ୍ମ ମରଣ ତା ନାହିଁ। ଚକ୍ଷୁସ୍ରବା ଯେଉଁ ପରେ ଛାଡ଼ିଏ ଛାଡ଼େ କାତି, ସେହିପରି ଗତି ତାର। ଏ ବିଳ ଛାଡ଼ିଣ ଆର ବିଳେ ଯାଏ, ସେହିପରି ରସ ସାର। ସାଧୁ ସେହିପରି ରସ ସାର। ସାଧୁ ସମୂହଙ୍କ ଗଳା ରତ୍ନମାଳ ଭକ୍ତ କରିବେ ଭୂଷଣ। ଏହି ଆଜ୍ଞା କର ପ୍ରଭୁ ଚକ୍ରଧର, ଜୟ ସତ୍ୟନାରାୟଣ। ଯେ ଗୀତା ପଢ଼ିଲେ କୃତାନ୍ତ ପାଞ୍ଜିରୁ ନାମ ଅସୁଲ ପଡ଼ଇ। ଯେ ଗୀତା ପଠନେ ବୈକୁଣ୍ଠପୁରକୁ ସୂକ୍ଷ୍ମ ରାସ୍ତା ଫିଟି ଯାଇ। ଯେ ଗୀତା ପଢ଼ିଲେ ନାରାୟଣ ପ୍ରାପ୍ତି ଏଥୁ ଅଧିକ ଅଛି କି? କହେ ଅଭିରାମ ପଢ଼ି କର୍ମ କଲେ ଦୃଷ୍ଟି ଅଗ୍ରେ ପଦ୍ମ ଆଖି। କହେ ଅଭିରାମ ପଢ଼ି କର୍ମ କଲେ ଦୃଷ୍ଟି ଅଗ୍ରେ ପଦ୍ମ ଆଖି। କହେ ଅଭିରାମ ପଢ଼ି କର୍ମ କଲେ ଦୃଷ୍ଟି ଅଗ୍ରେ ପଦ୍ମ ଆଖି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ହେବା ଆନନ୍ଦେ କୁମାର ହରି ବୋଲ। ପରବର୍ତ୍ତୀ ଅଧ୍ୟାୟରେ ଶୁଣିପାରିବେ ଗରୁଡ଼ ସ୍ତୁତି।